ସାଙ୍ଗମାନେ, ଯେତେବେଳେ ମୁଁ ପିଆଜ କାଟୁଛି ତ ମୋ ଆଖିରେ କାହିଁକି ଜଳାପୋଡ଼ା ହେଉଛି ଏବଂ ଆଖିରୁ ଲୁହ କାହିଁକି ବାହାରୁଛି? ଦେଖନ୍ତୁ, ଏହି ପଛରେ ଗୋଟେ କେମିକାଲ ରିଆକ୍ସନ ଅଛି, ଯାହା ଆଜି ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଗୋଟେ ପିଆଜରେ ଦୁଇଟି ମୁଖ୍ୟ ଉପାଦାନ ରହିଥାନ୍ତି, କିନ୍ତୁ ଅଲଗା ଅଲଗା ସ୍ଥାନରେ। ଗୋଟିଏ ହେଉଛି ସଲଫର ଯୁକ୍ତ ଏମିନୋ ଏସିଡର କମ୍ପାଉଣ୍ଡ, ଯେମିତିକି ସଲଫକ୍ସାଇଡ୍, ଏବଂ ଗୋଟିଏ ଏନଜାଇମ୍ ଥାଏ ଆଲିନେଜ୍ କିମ୍ବା ଲେକ୍ରିମେଟୋରୀ ଫ୍ୟାକ୍ଟର ସିନ୍ଥେଜ୍ ଥାଏ। ଯେତେବେଳେ ଆପଣ ପିଆଜ କାଟିବେ ତ ପିଆଜର ସେଲ୍ ଗୁଡ଼ିକ, ମାନେ ପିଆଜର କୋଷ ଗୁଡ଼ିକ ନଷ୍ଟ ହୋଇଯିବେ ଏବଂ ଯେଉଁ ଆପଣଙ୍କୁ ଦୁଇଟି ଉପାଦାନ କହିଲି, ସେଇ ଦୁଇଟି ଉପାଦାନ କ'ଣ ହେବେ? ପରସ୍ପର ସହିତ ମିଶିଯିବେ ଏବଂ ଏହାପରେ ପିଆଜରେ ଥିବା ଏନଜାଇମ୍ ଏବଂ ସଲଫର ଯୁକ୍ତ କମ୍ପାଉଣ୍ଡ ମିଶିକି ସଲଫେନିକ୍ ଏସିଡ୍ ସୃଷ୍ଟି କରନ୍ତି। ଏହି ସଲଫେନିକ୍ ଏସିଡ୍ ଅସ୍ଥିର ଥିବାରୁ ତୁରନ୍ତ ଏକ ଅସ୍ଥିର ବାଷ୍ପରେ ପରିଣତ ହୋଇଯାଆନ୍ତି, ଯାହାକୁ ସିନ୍ ପ୍ରୋପାନେଥିଏଲ ଏସ୍ ଅକ୍ସାଇଡ୍ ବୋଲି କୁହାଯାଏ ଏବଂ ଏହି ବାଷ୍ପ ହିଁ ଆପଣଙ୍କର ଆଖିରେ ପଡ଼ିଥାଏ ଏବଂ ଆଖି ଉପରେ ଥିବା ଜଳୀୟ ଅଂଶ ସହିତ ଏହି ବାଷ୍ପଟି ମିଶିକି ହାଲୁକା ମାତ୍ରାରେ ସଲଫ୍ୟୁରିକ୍ ଏସିଡ୍କୁ ସୃଷ୍ଟି କରିଥାନ୍ତି। ଏହି ଏସିଡ୍ କ'ଣ କରେ? ସ୍ନାୟୁ ଏବଂ ପତାକୁ ଉତ୍ତେଜିତ କରେ ଏବଂ ଇରିଟେଟ୍ କରେ, ଯାହା ଫଳରେ ଆମକୁ ଜଳାପୋଡ଼ା ଭଳିଆ ଲାଗିଥାଏ। କିନ୍ତୁ ଦେଖନ୍ତୁ, ନ୍ୟାଚୁରାଲ ଡିଫେନ୍ସ ସିଷ୍ଟମ ଅନୁଯାୟୀ ଆମ ବଡି ତ କଷ୍ଟ ସହିପାରିବନି, ତ ଆଖିଟି କ'ଣ କରେ? ଲେକ୍ରିମାଲ ଗ୍ଲାଣ୍ଡ, ଆପଣଙ୍କୁ ମନେ ଅଛି, ଯୋଉ ଗ୍ଲାଣ୍ଡଟି ଲୁହ ପ୍ରଡ୍ୟୁସ୍ କରେ, ତ ସେହି କାରଣରୁ ସେହି ବାଷ୍ପକୁ ଧୋଇବା ପାଇଁ, ସେହି ସଲଫ୍ୟୁରିକ୍ ଏସିଡ୍କୁ ଧୋଇବା ପାଇଁ ଅଧିକ ମାତ୍ରାରେ ଲେକ୍ରିମାଲ ଗ୍ଲାଣ୍ଡ କ'ଣ କରେ? ଲୁହ ପ୍ରଡ୍ୟୁସ୍ କରେ ଏବଂ ଲୁହ ପ୍ରଡ୍ୟୁସ୍ କରି ସାରିଲା ପରେ ସବୁ ସେଇ ଏସିଡ୍କୁ ଧୋଇଦିଏ, ଯାହା ଫଳରେ ପିଆଜ କାଟିଲା ବେଳେ ଆମ ଇରିଟେଟ୍ ହୁଏ। ଇରିଟେଟ୍କୁ ଦୂର କରିବା ପାଇଁ, ସଲଫ୍ୟୁରିକ୍ ଏସିଡ୍କୁ ବାହାରକୁ କରିବା ପାଇଁ ଅଧିକ ଲୁହ ପ୍ରଡ୍ୟୁସ୍ ହୁଏ ଏବଂ ଆଖିରୁ ଝରିଯାଏ। ଏହା ହିଁ ଥିଲା ପିଆଜର ସମ୍ପୂର୍ଣ୍ଣ କାହାଣୀ ଯେ କାହିଁକି ଲୁହ ବାହାରେ। କିନ୍ତୁ ପିଆଜ କାଟିବା ପୂର୍ବରୁ ଆପଣ କିଛିଟା ଷ୍ଟେପ୍ କରିପାରିବେ, ଯାହାଦ୍ୱାରା ଲୁହ ବାହାରିବ ନାହିଁ। ପ୍ରଥମେ କ'ଣ କରିବେ? ପିଆଜ କିଛି ସମୟ ପାଣିରେ ରଖିଦେବେ, ତାପରେ କାଟିବେ, ନହେଲେ ପାଣି ପାଖରେ କାଟିବେ କିମ୍ବା ଆପଣ କିଛି ମିନିଟ୍ ଫ୍ରିଜରେ ରଖିପାରିବେ ପିଆଜକୁ, ତାପରେ କାଟିବେ। କିନ୍ତୁ ଆଉ ଗୋଟେ ଜିନିଷ ଅଛି, ଏଠି ଦେଖନ୍ତୁ ରୁଟ୍, ଏହି ମୂଳକୁ ଆପଣ ଯେତେବେଳେ କାଟିବେ ତ ଏହି ମୂଳରେ ହିଁ ଅଧିକ ଏନଜାଇମ୍ସ ଥାନ୍ତି। ଯେତେବେଳେ ଆପଣ କାଟିବେ ତ ସେ ବାଷ୍ପ ହେବାର ସମୟକୁ କମ୍ କରିଥାଏ ଏବଂ ଲୁହ ମଧ୍ୟ କମ୍ ବାହାରେ। ତ ଆପଣ ଏହି ରୁଟ୍କୁ କାଟିକି ପିଆଜ କାଟିପାରିବେ। ସାଙ୍ଗମାନେ, ଏମିତି ହିଁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମ ଦେଖୁଥିଲେ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଧନ୍ୟବାଦ।